ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମହାମହିମ ରାଷ୍ଟ୍ରପତି ଆସି ସନ୍ଧ୍ୟା 6ଟା 10ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ରାଜଭବନକୁ ସିଧାସଳଖ ଯିବେ। ସେଠାରେ ଅତୁଟା ବନ୍ଧନ ପରିବାର ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ଓଡ଼ିଶାରେ 3 ଦିନ ରହିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଜଭବନ ପରିସରରେ ନିର୍ମାଣ ହେବାକୁ ଥିବା ନୂଆ କୋଠାର ଶିଳାନ୍ୟାସ କରିବେ। 26 ତାରିଖ ସକାଳେ ରାଷ୍ଟ୍ରପତି କଟକ ଉଚ୍ଚ ନ୍ୟାୟାଳୟର 75ତମ ପ୍ରତିଷ୍ଠା ଦିବସର ପୂର୍ତ୍ତି ଉତ୍ସବ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲର ବାର୍ଷିକ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସନ୍ଧ୍ୟାରେ ପୁଣି ରାଜଭବନକୁ ସେ ଫେରିବେ। ଏହାପରେ 27 ତାରିଖରେ ଓଡ଼ିଶାର ଆପଦଗ୍ରସ୍ତ ଜନଜାତି ଗୋଷ୍ଠୀ ପ୍ରତିନିଧିଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଏବଂ ଭୁବନେଶ୍ୱର ତମାଣ୍ଡୋର ଦଶବାଟିଆଠାରେ ବ୍ରହ୍ମକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବେ। 27 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହିତ ରାଷ୍ଟ୍ରପତିଙ୍କର ସମସ୍ତ କାର୍ଯ୍ୟକ୍ରମ ସ୍ଥଳରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହକୁ ସୁନିଶ୍ଚିତ କରିବା ପାଇଁ ଶକ୍ତି ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତିନିଦିନିଆ ଓଡ଼ିଶା ଗସ୍ତରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ସନ୍ଧ୍ୟା 6ଟା 10ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି ସିଧାସଳଖ। ନିରଦ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଖବରକୁ ନେଇକି?
ଦେଖନ୍ତୁ, ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିବେ। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ବ୍ଲୁ ବୁକ୍ ଯେଉଁ ରହିଛି ସିକ୍ୟୁରିଟି, ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ତାଙ୍କର ସିକ୍ୟୁରିଟି ରଖାଯାଇଛି। ତିନୋଟି ହେଲିପ୍ୟାଡ଼କୁ ପ୍ରସ୍ତୁତ କରି ରଖାଯାଇଛି, କାରଣ ଯେଉଁଥିରେ ମହାମହିମ ରାଷ୍ଟ୍ରପତି ଆସିବେ ସିଏ ଗୋଟିଏ ଜାଗାରେ ଅବତରଣ କରିବେ, ତା ସହିତ ଆଉ ଦୁଇଟି ହେଲିକପ୍ଟର ଆସିବ, ତା ସହିତ ଆଉ ଗୋଟିଏ ହେଲିକପ୍ଟର ଆସିବ ଯାହା ଷ୍ଟାଣ୍ଡ ବାଇ ରଖାଯିବ, କାଳେ କୌଣସି ଅସୁବିଧା ହେବ। ବାୟୁସେନାର ଚାରୋଟି ହେଲିକପ୍ଟର ଆସିବ ବୋଲି ଯାହା ସୂଚନା ମିଳିଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏଥିରେ 9 ଜଣ ଆଡ଼ିସନାଲ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଡିସିପି ଭୁବନେଶ୍ୱର ଚାର୍ଜରେ ରହିବେ, କଟକ ଡିସିପି କଟକ ଚାର୍ଜରେ ରହିବେ ଏବଂ ସୁରକ୍ଷା ବ୍ୟବସ୍ଥା ଯେହେତୁ ଘର ଝିଅ ଗାଁ ଝିଅ ଭୁବନେଶ୍ୱରରେ ପାଠପଢ଼ା, ତେଣୁ ବିଶେଷ ସେଭଳି କୌଣସି ପ୍ରକାର ସିକ୍ୟୁରିଟିର ଆବଶ୍ୟକତା ନଥିଲେ ମଧ୍ୟ ଯେହେତୁ ପ୍ରୋଟୋକଲ୍ କହୁଛି ସିକ୍ୟୁରିଟି ଦେବା ପାଇଁ, ତେଣୁ ପ୍ରୋଟୋକଲ୍ ଅନୁସାରେ ସମସ୍ତ ପ୍ରକାର ସିକ୍ୟୁରିଟିକୁ କଡ଼ାକଡ଼ି କରାଯାଇଛି। କାଲି ମକ୍ ଡ୍ରିଲ୍ କରାଯାଇଥିଲା ଭୁବନେଶ୍ୱର କଟକରେ ଏବଂ ଯେତେବେଳେ ପହଞ୍ଚିବେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯିବ ଏବଂ ରାଜ୍ୟପାଳ ମଧ୍ୟ ରହିବେ। ଆଉ କେଉଁ କେଉଁମାନେ ରହିବେ ସେମାନଙ୍କର ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚିନି। ଆମେ ପହଞ୍ଚିବା ପରେ ହୁଏତ ସ୍ପଷ୍ଟ କରିବୁ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କିଏ ସବୁ ରହିବେ। ଅନେକ ପୂର୍ବରୁ ଯେଉଁ 2-3 ଥର ଆସିଛନ୍ତି ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ତାକୁ ସ୍ୱାଗତ କରିଛନ୍ତି। ତେଣୁ ଯେଉଁ କାର୍ଯ୍ୟକ୍ରମ ରହିଛି ତିନିଦିନିଆ କାର୍ଯ୍ୟକ୍ରମ, ଆଜି ରାଜଭବନରେ ପହଞ୍ଚିବା ପରେ ରାଜଭବନରେ ରହିବେ। ରାଜଭବନରେ ଡାକ୍ତର ପରିବାର ଯେଉଁ ରହିଛନ୍ତି ତାଙ୍କୁ ଭେଟିବେ ଏବଂ ସେଠି ଡାକ୍ତରଙ୍କର କିଛି ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି ଏବଂ ସେ କଥାକୁ ଅନୁଧ୍ୟାନ କରିବେ ରାଷ୍ଟ୍ରପତି। ଏବଂ କାଲି ସକାଳ 10ଟା 5ରେ ସିଏ କଟକ ଯିବେ। କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତାପରେ ଆସିବେ ଭୁବନେଶ୍ୱର, ଭୁବନେଶ୍ୱରରେ ରାତ୍ରି ଯାପନ କରିବେ ଏବଂ 27 ତାରିଖରେ ଯେଉଁ ରହିଛି ଦାସବାଟିଆ, ତମାଣ୍ଡ ଅଞ୍ଚଳରେ, ଦାସବାଟିଆ ଅଞ୍ଚଳରେ ପ୍ରଜାପିତା ବ୍ରହ୍ମାକୁମାରୀ ପକ୍ଷରୁ ଯେଉଁ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ସେଠି ପ୍ରାୟ 5 ଘଣ୍ଟାରୁ 6 ଘଣ୍ଟା ବିତେଇବେ। ସେଠି ଯେଉଁ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ସହିତ, ତାଙ୍କ ସହିତ ସେ ଲଞ୍ଚ କରିବେ ଏବଂ ସେ ବ୍ୟବସ୍ଥା ମଧ୍ୟ ସମସ୍ତ ପ୍ରକାର କରାଯାଇଛି। ଲଞ୍ଚରେ କ'ଣ କ'ଣ ସବୁ ରହିବ ସେ ଟୋଟାଲ କହିଛନ୍ତି ଯେ ମୁଁ ଗୋଟେ ପ୍ରଜାପିତା ବ୍ରହ୍ମକୁମାରୀର ଯେଉଁ ଆଶ୍ରମକୁ ଯାଏ, ସେଠି ଯେଉଁ ଜିନିଷ ଖାଉଥିଲି ଏଠି ମଧ୍ୟ ମୁଁ ସେଇ ଜିନିଷ ଖାଇବାକୁ ଚାହୁଁଛି ବୋଲି ରାଷ୍ଟ୍ରପତିଙ୍କ ପକ୍ଷରୁ ଯାହା ସୂଚନା ମିଳିଛି। ତାଙ୍କର ଯିଏ ରହିଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ସେ ଯାହା ସୂଚନା ଦେଇଛନ୍ତି, ଯେଉଁ ଭାଇ ଭଉଣୀମାନେ ଯାହା ରାନ୍ଧିଥିବେ ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ଡାକ୍ତର ପରୀକ୍ଷା କରିବେ ସେ ଖାଦ୍ୟକୁ, ତାପରେ ମହାମହିମ ରାଷ୍ଟ୍ରପତି ତାକୁ ଗ୍ରହଣ କରିବେ। କିନ୍ତୁ ସେ କୌଣସି ପ୍ରକାର ଯେଉଁ ଖାଦ୍ୟ ପରିବେଷଣ କରାଯିବ 27 ତାରିଖରେ, ପୁରା ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ଯେଉଁ ଖାଦ୍ୟ ସେମାନେ ଖାଆନ୍ତି ଭାଇ ଭଉଣୀମାନେ, ସେଇ ଖାଦ୍ୟକୁ ଗ୍ରହଣ କରିବେ ବୋଲି ଯାହା ସୂଚନା ମିଳିଛି। ଏବଂ ତା ସହିତ ସେଦିନ ସେ ଆସିବେ, ଫେରିବେ, ରାଜଭବନରେ କିଛି ସମୟ ରହି ତାପରେ ତାଙ୍କର ଦିଲ୍ଲୀ ଫେରିଯିବେ। ଏଇଭଳି ଭାବରେ ଗସ୍ତ କାର୍ଯ୍ୟକ୍ରମ ତିନିଦିନିଆ ରାଷ୍ଟ୍ରପତିଙ୍କର ନିର୍ଦ୍ଧାରିତ ହେଇଛି।
ନିହାତି ଭାବରେ ନିରଦ, ତିନିଦିନିଆ ଗସ୍ତ ରହୁଛି। ଆଜି ସନ୍ଧ୍ୟା ସମୟରେ ଆସି ପହଞ୍ଚିବେ ଏବଂ ଏହାପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ, ସେଥିପାଇଁ ମଧ୍ୟ ପ୍ରସ୍ତୁତି। ଗତକାଲି କାର୍ପେଟ୍ ରିହର୍ସାଲ ମଧ୍ୟ ସରିଯାଇଛି। ନିରଦ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।